ଆମେ ଭିନ୍ନକ୍ଷମ ନୋହୁଁ, ଏ ସମାଜ ଆମକୁ ଭିନ୍ନକ୍ଷମ କରିଦେଇଛି। ଭିନ୍ନକ୍ଷମ କେହି ନୁହନ୍ତି, ସମସ୍ତେ ଆମେ ସକ୍ଷମ। ଏ ସମାଜ ଆମକୁ କେଉଁ ଆବାହନ କାଳରୁ ସଜାଇ ଦେଇଛି ଭିନ୍ନକ୍ଷମ। ଆସ୍କା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଆଜି ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ଭିନ୍ନକ୍ଷମ ଦିବସ। ଏହି ଭିନ୍ନକ୍ଷମ ଦିବସରେ ଆସ୍କା ବ୍ଲକର ପ୍ରାୟ 50 ଜଣ ଛାତ୍ରଛାତ୍ରୀ ସେମାନଙ୍କ କଳାକୃତି, ନୃତ୍ୟ, ଗୀତ, ଚିତ୍ରାଙ୍କନ ଆଦି ବିଭିନ୍ନ କ୍ଷେତ୍ରରେ ସେମାନଙ୍କ କୃତିତ୍ୱ ପ୍ରଦର୍ଶନ କରିଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ଆସ୍କା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି କହିଥିଲେ ଯେ କିଏ କହେ ଏମାନଙ୍କୁ ଭିନ୍ନକ୍ଷମ ବୋଲି। ଗୁଣାତ୍ମକ କ୍ଷେତ୍ରରେ ଏମାନେ ସକ୍ଷମଙ୍କଠାରୁ ବହୁ ଗୁଣରେ ଉତ୍କର୍ଷତା ପ୍ରତିପାଦନ କରିପାରିଛନ୍ତି। ସରକାର ସ୍ତରରେ ଏମାନଙ୍କ ବହୁବିଧ ଉନ୍ନତି କ୍ଷେତ୍ରରେ ପ୍ରୟାସ ଚାଲିଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ ଏବଂ ଆସ୍କା ଗୋଷ୍ଠୀ ଶିକ୍ଷା ଅଧିକାରୀ କୃତିବାସ ବାରିକ, ଆସ୍କା NAC CRCC Bichitrananda Das ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ରିପୋର୍ଟ କ୍ଷୀରଚନ୍ଦ୍ର ବେହେରା।